ଜୟ ଜଗନ୍ନାଥ। ମୁଁ ଅନୁପମା ମହାନ୍ତି ସ୍ୱାଗତ କରୁଛି ମୋର ନୂଆ ଏକ ଭିଡ଼ିଓକୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ରହିବ ଆମେ କେମିତି ମନ୍ଦାର ଫୁଲକୁ ନେଇକି ଆମ ଫେସ୍ରେ ଗ୍ଲୋ ଆଣିପାରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଜାଣି ରଖନ୍ତୁ କି ଯେକୌଣସି ଫେସ୍ ବେନିଫିଟ୍ ପାଇଁ ଆମକୁ ଟିକେ ପରିଶ୍ରମ ତ ନିହାତି କରିବା ପାଇଁ ପଡ଼ିବ। ଆପଣ ଯେଉଁ ଫାଷ୍ଟ ଥରେ ଲଗାଇ ଦେଇକି କହିବେ ମୋର କିଛି ରେଜଲ୍ଟ ଆସିଲାନି, ତା ନୁହେଁ। ଆପଣ କଣ୍ଟିନ୍ୟୁଅସଲି 7 ଡେଜ୍ ୟୁଜ୍ କରନ୍ତୁ, ତାପରେ ତା'ର ବେନିଫିଟ୍ କ'ଣ ଆସିଲା ନିହାତି ମୋ କମେଣ୍ଟ ସେକ୍ସନକୁ ଆସିକି ଜଣାଇବେ। ତ ଚାଲନ୍ତୁ, ବେଶୀ ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା।
ତ ଚାଲନ୍ତୁ, ଫାଷ୍ଟ ଆପଣମାନେ ଦେଖିପାରୁଥିବେ, ତ ଏଇଠି ମୁଁ କିଛି ମନ୍ଦାର ଫୁଲ ନେଇଛି ଆଉ କିଛି ବେସନ ନେଇଛି। ମନ୍ଦାର ଫୁଲ ମୁଁ ଏଇଠୁ 6ରୁ 7ଟି ନେଇଛି। ଆପଣମାନେ ଆପଣଙ୍କର କ୍ୱାଣ୍ଟିଟିକୁ ବେଶୀ କମ୍ କରିପାରିବେ। ତ ତାପରେ ଚାଲନ୍ତୁ, ମୁଁ ସବୁ ଫୁଲରୁ ତା'ର ଡେମ୍ଫ ଆଉ ମଝିରେ ଯେଉଁ ଶିରାଟି ଥାଏ ତାକୁ ବର୍ତ୍ତମାନ କାଢ଼ିଦେବା। ଆଉ ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ପାଖାପାଖି ବେସନ ନେଇଛି। ମୁଁ ମୋ ଫେସ୍ ଅନୁସାରେ ନେଇଛି, ଆପଣ ତାକୁ ବି ବେଶୀ କମ୍ କରିପାରିବେ। ତ ଫାଷ୍ଟ ଫୁଲରୁ ସବୁ ଆମେ ଏମିତି କାଢ଼ିକି ତାକୁ ଚିରିଦେବା। ଦେଖିପାରୁଥିବେ, ତା ମଝିର ଶିରାଟାକୁ ବି ମୁଁ ଏମିତି କାଢ଼ି ଦେଉଛି। ତା'ର ସବୁଜ ଡେମ୍ଫକୁ ଆପଣ ଏମିତି କାଢ଼ିକି ବାହାର କରିଦେବେ। ଆପଣମାନେ ଏ ମାସ୍କ ଥରେ ଟ୍ରାଏ କରନ୍ତୁ। ମୋତେ ବିଲିଭ୍ କରିବା ପୂର୍ବରୁ ଥରେ ଟ୍ରାଏ କରନ୍ତୁ ଆଉ ଟ୍ରାଏ କରିସାରିଲା ପରେ ହିଁ ମୋତେ ବିଲିଭ୍ କରନ୍ତୁ। ମୁଁ ଯେଉଁଟା ବନଉଛି ତା'ର ବେନିଫିଟ୍ ମୁଁ ନିଜେ ପାଇଛି, ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଛୋଟିଆ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଏବେ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇ ନେଇଛି। ସେଥିରେ ମୁଁ ଯେଉଁ ମନ୍ଦାର ଫୁଲ ଆଉ ବେସନକୁ ଏକାଠି ଦେଇଦେଉଛି। ତାପରେ ମୁଁ ସେଠି ଏଡ଼୍ କରିବି କିଛି ରୋଜ୍ ୱାଟର୍। ଡାଇରେକ୍ଟ ପାଣି ମୁଁ ୟୁଜ୍ କରୁନି ଏଠି। କିଛି ପେଷ୍ଟ ହେବା ପାଇଁ ଯେତିକି ବି ଆମକୁ ଲାଗିବ, ମାନେ ରୋଜ୍ ୱାଟର୍ ବା ଗୋଲାପ ଜଳ, ଆପଣ ସେଥିରେ ଏଡ଼୍ କରିବେ ଆଉ ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବେ। ତ ଚାଲନ୍ତୁ, ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ଗୋଟେ ଭଲ ସ୍ମୁଥ୍ ପେଷ୍ଟ ବନେଇ ନେଉଛି, ଆପଣମାନଙ୍କୁ ଦେଖାଉଛି। ତ ଏତିକି ରୋଜ୍ ୱାଟର୍ ମୁଁ ଦେଇଛି, ଯେତିକି ଦ୍ୱାରା କି ଆମ ବ୍ଲେଣ୍ଡିଙ୍ଗ ହେଇପାରିବ। ତ ଏବେ ମୁଁ ପୁରା ବ୍ଲେଣ୍ଡିଙ୍ଗ କରିସାରିଛି, ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି। ତାକୁ ମୁଁ ଏବେ ଗୋଟେ କାଚ ବାଉଲକୁ କାଢ଼ି ନେବି। ଦେଖିପାରୁଥିବେ ତା'ର ଥିକନେସଟା କେମିତି ଅଛି, ଯେମିତିକି ଆମର ଫେସ୍ରେ ମାସ୍କ ଟାଇପ୍ର। ସମସ୍ତେ ତ ଆଜିକାଲି ପାର୍ଲର ଯାଉଥିବେ, ତ ଆଗକୁ ଦିୱାଲି ଅଛି। ଥରେ ଆପଣ ନିହାତି ଟ୍ରାଏ କରନ୍ତୁ, ଡେ ଆଫ୍ଟର ଡେ ଆପଣ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ରେଗୁଲାର ଟାଇମ୍ ନାହିଁ, ଆପଣ ଦିନେ ଛଡ଼ା ଦିନେ ବି ୟାକୁ ୟୁଜ୍ କରିପାରିବେ। ତାପରେ ବେନିଫିଟ୍ କ'ଣ, ଆପଣ ନିଜ ଫେସ୍ରେ ଚେଞ୍ଜେସ୍କୁ ଆପଣ ନିଜେ ଫିଲ୍ କରିପାରିବେ। ତ ସେ ପେଷ୍ଟରେ ମୁଁ କିଛି ଗୋଲାପ ଜଳ ତ ଏଡ଼୍ କରିଥିଲି, ଏବେ ମୁଁ କିଛି ଆଲୋଭେରା ଜେଲ୍ ଏଡ଼୍ କରୁଛି। ଆପଣମାନେ ଚାହିଁଲେ ଯେଉଁ ଆମର ନେଚରରୁ, ମାନେ ପ୍ରାକୃତିକ ଆଲୋଭେରା ଯେଉଁ ପତ୍ର ଆଣିକି ତାକୁ ବି ୟୁଜ୍ କରିପାରିବେ। କିନ୍ତୁ ମୁଁ ଏ ପେଷ୍ଟଟି ରାତିରେ ବନେଇଛି, ତ ସେଇଥିପାଇଁ ମୁଁ ଏଠି ମାର୍କେଟରୁ ମିଳୁଥିବା ଆଲୋଭେରା ଜେଲ୍କୁ ଏଡ଼୍ କରିଛି। ତ ଏ ଫେସ୍ ମାସ୍କ ଆପଣ ରାତିରେ ୟୁଜ୍ କରନ୍ତୁ, ବେଶୀ ସମୟ ରଖନ୍ତୁ, ତାପରେ ତା ବେନିଫିଟ୍ ଆହୁରି ଟିକେ ଭଲ ଆସିବ। ୟାକୁ ନେଇକି ଆପଣମାନେ ଫେସ୍ରେ ଲଗାନ୍ତୁ ଆଉ ଶୁଖିଯିବା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଶୁଖିଗଲା ପରେ ଆପଣ ନର୍ମାଲ୍ ପାଣିରେ ତାକୁ ଟିକେ ରଫ୍ କରିକି ଧୋଇ ଦିଅନ୍ତୁ ଆଉ ଗୋଟେ ବେଟର୍ ହେଲ୍ଦି ସ୍କିନ୍ ପାଆନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଛୋଟିଆ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।